ଆଶୀର୍ବାଦ ବୁଢ଼ୀ ହେଇଥାଲ ମା।
ଆଜ୍ଞା ସାନ୍ତେ, ଏଇ ରାମତାକୁ ଦେଖି ଦେଖି
ହଁ। ତ ଗୀତ ମାନେ କିଏ?
ମୋ ପତି।
ପତି ମାନେ?
ମୋ ସ୍ୱାମୀ।
ସ୍ୱାମୀ ମାନେ?
କାନ୍ତ।
କାନ୍ତ ମାନେ କଣ ଏଇଟା କାନ୍ତ ଲୋ?
ମଲା ମୋ ଘଇତା।
ଘଇତା, ଆଚ୍ଛା।
ଆରେ ଘଇତା ମତେ ପିନ୍ଧି ପୁଣ ବଇତା।
ହେଲେ ଝିଅ ଏ ତୋ ଘଇତା, ତୋ ସ୍ୱାମୀ କିଏ ମୁଁ କଣ ଜାଣିଛି ଲୋ ଝିଅ?
ହଁ। ଆଜ୍ଞା ସାନ୍ତେ, ସତ କଥା, ତମେ ତ ମୋ ସ୍ୱାମୀକି ଦେଖିନ, କେମିତି ବା ଜାଣିବ?
ହଁ। ସେ କେମିତି ଥିବ? ହଁ।
କେତେ ଲୋକ ବସୁଛନ୍ତି।
ଆଚ୍ଛା। ହେଲେ ଝିଅ ଏ ତୋ ସ୍ୱାମୀ କେମିତି ଥିବ ଟିକେ କହିଲେ ତାର ଚିହ୍ନ ଭଲ ଟିକେ ମନକୁ ଆସେ।
ଆଜ୍ଞା ସାନ୍ତେ, ତା ରୂପ ଗୁଣ କହିଲେ ଆମ କୁଳପଟକୁ ଲାଜ ମାଡ଼ୁଛି ହେ ସାନ୍ତେ।
ହଁ। ଆଚ୍ଛା, କହିଲୁ। କାହିଁକି ଲୋ ମା?
କହିବି, କିଛି ସୁନ୍ଦର ନାହିଁ।
କିଛି ସୁନ୍ଦର ନାହିଁ ଲୋ। ହେ ତୁ କଣ ବାହାଘର ଦେଖିନଥିଲୁ?
ତିନି ଦିନ ରାତ୍ର ଚଲଉଛୁ ଦେଖେ।
କଣ?
ଟେମ୍ପୁ ମେଞ୍ଜର ଟେମ୍ପୁ ଚଲଉଛି ଆଜ୍ଞା।
ହେଲେ ପଇ
ଦିନ ଯାକ।
ଆରେ ଠିଆ କରି ରଖିଦଉଛୁ।
ହଁ ଆଜ୍ଞା, ଗାଡ଼ିରେ ଠିଆ କରି ରଖୁଛି, ଭଡ଼ା ପଇଲେ ଯାଉଛି ଆଜ୍ଞା। ସୁନ୍ଦରରୁ ତାପିଅ କିନ୍ତି ଚଲଉଛି ଦେଖେ।
ହେଲେ ସେ ଟେମ୍ପୁ ବୋଲେ ଭଲ ପଇସା ରୋଜଗାର କରୁଛନ୍ତି।
ଟେମ୍ପୁ ଚଲେଇ ଚଲେଇ ତା ଜୀବ ଦୁର୍ବଳ କରିଦେଲାଣି।
ହେଇଥିବ, 3 ଦିନ ଗରମ ବେଶୀ ହେଇଯାଉଛି ତାକୁ।
ଆଥର ଲକଡାଉନରେ କାହାର କିନ୍ତି କିନ୍ତି ଆର ଶହେ ଶହେ।
ହଁ, ଜଣା ପଡୁଛି ଆଉ।
ମ୍ୟାନେଜର ଯୋଗୁ ମାତ୍ର
ହେଲେ ଝିଅ ଏ ହଁ।
ଆଜ୍ଞା ସାନ୍ତେ, କେନ୍ଦୁ କାଠ ପରି ଗୋରାଟିଏ,
ଓହୋ।
ଚନ୍ଦ୍ରମତୀ ପରି ଗୋରାଟିଏ, ଉଚ୍ଚ ବେଳେ ତାଳେ ଗଛରୁ।
ଆଚ୍ଛା।
ଚିକଣ ବୋଲେ ଖଜୁରୀ ଗଛର ଓଳି ଅଛି ସାନ୍ତେ।
ଜଣା ପଡୁଛି।
ଏହିପରି ଲୋକଟେ।
ଓହୋ, ହେଲେ ତ ଏତେ ଲମ୍ବା କିଲୋ, ତୋଳେ ଘୋଷାଡ଼ି ଉଠେ।
ଗାଡ଼ି ତଳେ ଘୋଷାଡ଼ି।
ହେଲେ କୋଏ ଛିଡ଼ିଯିବ ମାଟି।
ହେଲେ ଗାଡ଼ି।
ଆଚ୍ଛା, ଏପରି ଗୁଣପୂର୍ଣ୍ଣରେ ସମ୍ପୂର୍ଣ୍ଣ ଥିଲେ ତୋ ସ୍ୱାମୀ। ହେଲେ ଝିଅ, ଏଠି ଜଣେ କିଏ ଜଣେ ମଦୁଆ ମଦଟା ପିଇଛି, ନିଶା ହେଇଛି ରେ ମା।
ଆଚ୍ଛା ଆଚ୍ଛା।
ଏ ରାସ୍ତାରେ ଘୁରି ବୁଲୁଥିଲା ଦେଖେ।
ଆଜ୍ଞା ସାନ୍ତେ, ଖୋଜିବାକୁ କହୁଛୁ ଯେ ଏତେ ରାତି ହେଲାଣି, ମାଇପି ଲୋକଟେ, କୁଆଡେ ଯିବି ହେ ସାନ୍ତେ?
ଆଚ୍ଛା। ହେଲେ ଝିଅ, ଏ ତୁ କୁଆଡେ ଯିବା କଥା ସେ କଥା ପରେ, ତୁ କଣ ତୋ ସ୍ୱାମୀକୁ ଚିହ୍ନି ପାରିବୁନି?
ହଁ। ଆଜ୍ଞା ସାନ୍ତେ, ଚିହ୍ନି ପାରିବି ମାନେ ମୁଁ ତ ଚିହ୍ନି ପାରିବିନି।
ହେଲେ କି କଥା ଲୋ, ତୋ ସ୍ୱାମୀକୁ ତୁ ଚିହ୍ନି ପାରିବୁନି କି କଥା?
ଆଉ କଣ ଚିହ୍ନି ପାରିବ ହେ?
କଣ ହେଲା ରେ?
8 ମାସ ରହିଲା ଉଷରେ, ମୁଁ ରହିଲି ଆନ୍ଧ୍ରରେ, ଆଉ କଣ ଚିହ୍ନି ପାରିବ?
ଓହୋ।
ତମକୁ ଟିକେ ଲାଜ ଲାଗୁନି କି?
ହେଲେ ମୂର୍ଖ ପିଲା, ତମେ ସେ ତା ମା ଘର ହେଲା, ତୁ ତମ ଘର ହେଲୁ, ଆଉ ମୋ ଉପରେ କଣ ଡାଙ୍ଗାଉଛୁ?
କି କରୁଣ ଆଇଲା ଆଜ୍ଞା, ଆଉ ମୁଁ ଯାଇପାରିବିନି।
ହଁ, ସେ ଭୋର ସେ ତା ମା ଘର ଗଲା।
କୁଆଡ଼େ ଚିହ୍ନି ପାରିବ?
ସେ ଦୋଳ ପୂର୍ଣ୍ଣିମା ଯାତ୍ରାକୁ ଯାଇଥିଲା ତା ମା ଘରକୁ।
ଆଜି ତ ମୁଁ ନୂଆ ପାଣିରେ କେନ୍ଦ୍ର ମିତ୍ର ଆଜ୍ଞା ମିତ୍ର।
ଆଚ୍ଛା ଝିଅ, ହେଲେ ତୋ ସ୍ୱାମୀକୁ ତୁ ଚିହ୍ନି ପାରିବୁନି?
ଆଜ୍ଞା ସାନ୍ତେ, ଦେଖିଛି ଗୋଟିଏ ଥର।
କେବେ ଲୋ ମା?
ମତେ ଲାଜ ଲାଗୁଛି।
ଟିକେ ଧୀରେ କହିଦେଲ।
ନାଇଁ ବା।
କେବେ ଦେଖିଥିଲୁ ଲୋ?
ଏଇ ଯୋଉ ନଡିଆ ପଡା ହେଲା ଯେ।
ଓହୋ, ଚଉଠି ରାତି ଦିନ ଦେଖିଥିଲୁ।
ମା ଖୋଲିକି କହୁଛ ବା।
ହଲ କଣ କଣ କହିଦେଲି ଆଉ।
ଆଜ୍ଞା ସାନ୍ତେ, ହେଲେ ଯିବି।
ଆଚ୍ଛା, ଯେ ଦେଖ।
ଆଜ୍ଞା ସାନ୍ତେ, ମୁଁ ଯାଉଛି। ଯଦି ମୋ ସ୍ୱାମୀ ଯଦି ଏଇଠିକି ପଳେଇ ଆସିଲେ ତାକୁ ଚା ପାଣି ଦବ, ସସମ୍ମାନରେ ବସେଇଥିବ।
ଆଚ୍ଛା।
ମୁଁ ଆସିଲେ ତା ପିଠଟାକୁ ଓହ୍ଲେଇବି।
ହଁ, ହଉ ଠିକ ଅଛି।
ମୁଁ ଯାଉଛି।